ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରତ୍ୟାବର୍ତ୍ତନ ପରେ ରାଜ୍ୟରେ ପ୍ରବେଶ କରିଛି ଶୀତ। ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଓ ଶୁଷ୍କ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଥିବାରୁ ତାପମାତ୍ରାରେ ପରିବର୍ତ୍ତନ ଦେଖାଦେଇଛି। ପାରଦ ଖସୁଥିବାରୁ ଶୀତ ବଢିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ଓ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ତାପମାତ୍ରା ହ୍ରାସ ପାଇବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 2-3 ଦିନ ମଧ୍ୟରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି ତାପମାତ୍ରା ଖସିବାର ସମ୍ଭାବନା ରହିଛି। 9 ତାରିଖରୁ ପୁଣି ତାପମାତ୍ରା ବଢ଼ିବା ନେଇ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଆଜି ସୋନପୁରରେ 11.8 ଡିଗ୍ରୀ ତାପମାତ୍ରା ସହିତ ଥଣ୍ଡା ସହର ଭାବେ ପରିଗଣିତ ହୋଇଛି। 11.8 ସେଲସିୟସ ସର୍ବନିମ୍ନ ଦିନର ତାପମାତ୍ରା ସହିତ ସୋନପୁର ଓଡ଼ିଶାର ଥଣ୍ଡା ସହର ଭାବେ ଗଣାଯାଇଛି।
हमारा north westerly northerly dry winds आ रहा है, तो इसमें टेम्परेचर कोस्टल उड़ीसा में भी अगला 2-3 दिन में, 2 दिन में फॉल करने का चांसेस है। इंटीरियर उड़ीसा में भी स्लाइट फॉल करेगा। हमारा 5 दिन का जो फोरकास्ट अगला है उसमें आज से 4 दिन तक उड़ीसा में सूखा वेदर ही रहेगा। फिफ्थ डे में 1-2 जगह में हल्का से मध्यम बारिश कोस्टल उड़ीसा में हो सकता है।